ଜୁହାର, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛେଁ ଆର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ତମେମାନେ କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ଭଲ ଅଛେଁ, ମସ୍ତ ଅଛେଁ। ତ ଆଜି ମୁଇଁ ସକାଲୁ ସକାଲୁ ଆସିଛେଁ ଡୁଲିକେ ହଲ୍ ଫାନ୍ଦି। ଆଉ କେନ୍ ଗେଟଅପ୍‌ରେ ଆଇଛେଁ ମୁଇଁ ଦେଖୁଛେଁ ତମକେ। ଦେଖ, ପୁରା ଜୁତା ଜୁତି ପିନ୍ଧିକିରି ପୁରା ଗେଟଅପ୍ ନେ ଆସିଛେଁ ହଲ୍ ଫାନ୍ଦି। କାଏଁ ବେଲେ ଥଣ୍ଡା ବି ହଉଛେ ଆର୍ ନଡ଼ାରୁ କିନି ତାମାନେ ଓସ୍ ଯେତେ ଲାଗ୍ବା ଯେ କିନି ପୁରା ହଲି ଥରି ଯିବା, ଏଇ ପ୍ରକାର ଥଣ୍ଡା ଲାଗୁଛେ। ଆର୍ ଇଆଡ଼େ ଦେଖ, ଆମର୍ ହଲ୍ ମାନେ ଠାଡ଼ ଉଠିଛନ୍, ମୁଇଁ ଏଥିନି ଏଛେନ୍ କା ଘରକେ ଚାହା ପିଇ। ଆର୍ ଇ ପ୍ରକାର ଇଟା ଦେଖ, ଆର୍ ଢେଲ୍ ବି ଏନ୍ତା ଉସ୍କୁଛେ ନି କେଁ, ଜାଗା ଜାଗା ଶୁଖି ଯାଇଛେ, ଢେଲ୍ ଉସ୍କୁଛେ, ଖାଲି ଏର୍ ତରେ ଥରେ ଖାଲି ଭଲ୍ ହଉଛେ, ଏର୍ ତରେ ଥରେ ଖାଲି ଭଲ୍ ହଉଛେ। ଆଉ ଭିତରେ ଭିତରେ ମଝି ମଝି ଯେନ୍ ଢଲାନ୍ ଢଲାନ୍ ଜାଗା ଅଛେ ନି କେଁ, ନାଲ୍ ନାଲ୍ ଜାଗା, ସେ ଜାଗାରେ ସେଲି ହଉଛେ। ବେଲେ ମହାନ ମୁସ୍କିଲ୍ ଏ ହଲ୍ ଫନ୍ଦା ଆଜକାଲ୍, ପୁରା ବହୁତ କଠିନ୍ ଏ। ବାକି କାଁ କର୍ମା ଭାଇ, ମାଟିର୍ ମୁନୁଷ୍, ମାଟି ତାମାନେ ଏକ୍ ହେଲେ ଯେ ଚାଷ୍ଟି ହେବା, ନହେଲେ ନି ହୁଏ। ତ ଇଟା ଜୁତା ହଉଛେ, ତମେ ଭାବୁଥିବ କାଣା କରାହେବା ଏଇ ଜାଗାରେ ବୋଲିକରି। ତ ଏଇ ଜାଗାରେ କରାହେବା, ମୁଗ୍ ବୁନା ହେବା। ଚାଷ୍ ତ ହେନ୍ତା ତୁନ୍ ଶାଗ୍ ଚାଷ୍ ନି କରା ହୁଏ, ମୁଗ୍ ବୁନା ହେବା, ଡାଲି ଜାତୀୟ ଚାଷ୍। ବୁଲେ ଦୁଇ ବୁଲ୍ ପାଏନ୍ ଚାପଲା ନିକେ ପୁରା ମୁଗ୍ ହେଇଯିବା, ସେଥିର୍ ଲାଗି ମୁଗ୍ ବୁନା ହେବା।